ସମଲେଶ୍ୱରୀ ଆଉ ପ୍ରଭୁ ଜଗନ୍ନାଥ ଠାନେ ଆମେ ପ୍ରାର୍ଥନା କରିଛୁଁ। ଆଉ ସୁନ୍ଦରଗଡ଼ ଜନସାଧାରଣ ଆପଣମାନେ ଦେଖୁଛନ୍ତି, ଆଜି ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି ଆଉ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆଜି ସବୁ କର୍ମକର୍ତ୍ତା ଭାଇ ଭଉଣୀମାନେ ଏକମତ ହେଇକି ଆଜି ମୋତେ ସମ୍ବର୍ଦ୍ଧନା ଜଣାଇଛନ୍ତି। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ସେ ବିଶ୍ୱାସ ବି ଅଛି, ଆମେ ସମସ୍ତେ ଏକ ହେଇକି ଲଢ଼ିବୁ ଆଉ ନିର୍ବାଚନ ଉଭୟ ଜିତିବୁ, ଆମେ ବିଧାନସଭା ଏବଂ ଲୋକସଭା ଜିତିବୁ। ଆପଣମାନେ ସମର୍ଥନରୁ ଆପଣ ଜାଣିପାରୁଥିବେ କି ସମସ୍ତେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। ଆଉ ଆଜିନୁ ଆମେ ଆରମ୍ଭ ଜୟଯାତ୍ରା ଆରମ୍ଭ ହେଇଗଲା, ଆଜିନୁ ଜୟଯାତ୍ରା ଆରମ୍ଭ ହେଇଗଲା ଆମର। ଆପଣମାନେ ଦେଖୁଥିବେ 100% ସମର୍ଥନ ଅଛି। ଆଉ ଏ ଜୟଯାତ୍ରା ଆଉ ଆଗାମୀ ନିର୍ବାଚନ ସରିବା ଯାଏଁ, ରିଜଲ୍ଟ ବାହାରିବା ଯାଏଁ ଜୟଯାତ୍ରା ରହିବ। ଆଉ ସୁନ୍ଦରଗଡ଼ର ବିକାଶକୁ ଆମେ ଆଗକୁ ନେବୁ, ସୁନ୍ଦରଗଡ଼କୁ ସୁନ୍ଦର କରିବୁ।
ଦୀର୍ଘ ଦିନ ପରେ ବିଜୁ ଜନତା ଦଳରେ ଗୋଟେ ଆଶାର ସଞ୍ଚାର ହେଇଛି, ଯେଉଁଥିରେ କି ଏଥର ସମସ୍ତ କର୍ମୀ ଆଶା ବାନ୍ଧିଛନ୍ତି ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଏଥର ସହଯୋଗ କରିବେ ଏବଂ ସୁନ୍ଦରଗଡ଼ରେ ଯେଉଁ ପ୍ରତିନିଧିତ୍ୱ ବିଜୁ ଜନତା ଦଳର ହେଇପାରୁନଥିଲା, ଏଥର ନିଶ୍ଚିତ ଭାବରେ ହେବ। ଏବଂ ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଏବଂ ଆମର MLA candidate Yogesh Kumar ସିଂଙ୍କ ପାଇଁ ସବୁ ଛାତ୍ର, ଯୁବକ, ମହିଳା, ବୟୋଜ୍ୟେଷ୍ଠ ବ୍ୟକ୍ତି, ସୁନ୍ଦରଗଡ଼ର ସମସ୍ତ ନାଗରିକଙ୍କର ଆଶୀର୍ବାଦ ଏବଂ ସହଯୋଗ ଭିକ୍ଷା କରି ଆମେ ନିର୍ବାଚନ ପ୍ରଚାର ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସମଲେଇଙ୍କ ପାଖରେ ଆମର ପ୍ରାର୍ଥନା ରହୁଛି କି ନିଶ୍ଚିତ ଭାବରେ ଏଥର ଆମ ମନସ୍କାମନା ପୂର୍ଣ୍ଣ କରିବେ ଏବଂ ସୁନ୍ଦରଗଡ଼କୁ ଏକ ଦୃଢ଼ ନେତୃତ୍ୱ, ଯିଏକି ନବୀନ ବାବୁଙ୍କ ସାଙ୍ଗରେ ମିଶିକିରି ସୁନ୍ଦରଗଡ଼ର ବିକାଶରେ ସାଥୀ ହୋଇପାରିବ ଏବଂ ଓଡ଼ିଶାର ବିକାଶରେ ସୁନ୍ଦରଗଡ଼କୁ ସାମିଲ କରିପାରିବ, ସେଭଳି ପ୍ରାର୍ଥିତ୍ୱ ଦେଇଥିବାରୁ ଆମେ ତାଙ୍କୁ ବି ଧନ୍ୟବାଦ ଦେଉଛୁ ଏବଂ ନିଶ୍ଚିତ ଭାବରେ ଆମେ ଏଥର ଜିତିବା।